ଦଶହରା ଆମେ ଜାଣିଛନ୍ତି, ଦୁର୍ଗା ପୂଜା ପଡ଼େ, ଦୁର୍ଗା ଅଷ୍ଟମୀ ତାଙ୍କୁ କୁହନ୍ତି। ଅଷ୍ଟମୀରେ ଆମେ ଦୁର୍ଗା ପୂଜା ହୋଇଥାଏ ଏବଂ ଅଷ୍ଟମୀର ପରବର୍ତ୍ତୀ ନବମୀ ଏବଂ ଦଶମୀ, ଯେଉଁଦିନକୁ ଆମେ ଦଶହରା ବୋଲି କୁହାଯାଏ। ଏବଂ ଏହି ଦଶହରାରେ ଏକ ପ୍ରସିଦ୍ଧ କିମ୍ବଦନ୍ତୀ ଅଛି, ଯେଉଁଥିରେ କି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଦୁର୍ଗା ମାଙ୍କର ଆଶୀର୍ବାଦ ନେଇକି। ସେଥିପାଇଁ ରାବଣ ପୋଡ଼ି ମଧ୍ୟ କରାଯାଏ। ନିଆଁରେ ଅଗ୍ନି ସଂଯୋଗ, ରାବଣଙ୍କ ଦେହରେ ଅଗ୍ନି ସଂଯୋଗ କରି ଅନ୍ଧାର ପ୍ରତି ଆଲୋକର ବିଜୟ ବାର୍ତ୍ତା ପ୍ରଦାନ କରାଯାଏ। ତେବେ ସିଧାସଳଖ କ୍ଲାସକୁ ଯିବା ପୂର୍ବରୁ ଆମେ ଜାଣିବା ଲେଖକଙ୍କ ପରିଚୟ, ଗାଳ୍ପିକଙ୍କ ପରିଚୟ। ରାଜକିଶୋର ରାୟ, ଯିଏକି 1914ରେ ଜନ୍ମଗ୍ରହଣ କରି 1998ରେ ଦେହତ୍ୟାଗ କରିଥିଲେ, ଇହଧାମ ତ୍ୟାଗ କରିଥିଲେ। ଓଡ଼ିଆ କ୍ଷୁଦ୍ରଗଳ୍ପ ଜଗତର ଜଣେ କଥାକାର ଭାବେ ସୁପରିଚିତ। ପୁରୀ ଜିଲ୍ଲାର ଛତାବର ଗ୍ରାମରେ ତାଙ୍କର ଜନ୍ମ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଓ ପାଟନା ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ଏମ୍.ଏ. ପାସ୍ କରିଥିଲେ। ଉଭୟ ସେ ଦୁଇଟି ଏମ୍.ଏ. କରିଥିଲେ। କଲିକତା ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଏବଂ ପାଟନା ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ଏମ୍.ଏ. ପାସ୍ କରିଛନ୍ତି। କୁଶଳୀ ଅଭିନେତା ଜଣେ, କୃତବିଦ୍ୟ ଅଧ୍ୟାପକ ଓ ସୁଦକ୍ଷ ପ୍ରଶାସକ ଭାବରେ ସେ ବହୁ ଜଣାଶୁଣା। ତାଙ୍କ ରଚିତ ନୀଳଲହରୀ, ବିକଚ ଶତଦଳ, ଅଶୋକ ଚକ୍ର, ପଙ୍କଚନ୍ଦନ, ଚନ୍ଦନ, ଜୀବନ ସଙ୍ଗୀତ ପ୍ରଭୃତି ଜନପ୍ରିୟ ଗଳ୍ପ ସଂକଳନ, ଦୀପାଳି କବିତା ସଂକଳନ ଓ ପଞ୍ଚପଲ୍ଲବ ନାମରେ ଏକାଙ୍କିକା ସୃଷ୍ଟି କରି ସେ ଯଶସ୍ୱୀ ହୋଇଛନ୍ତି। ଦୈନନ୍ଦିନ ଜୀବନର ପରିଚିତ ଘଟଣାବଳୀକୁ ସେ ତାଙ୍କର ଲେଖନୀ ସାହାଯ୍ୟରେ ଅଦ୍ଭୁତ ରୂପ ପ୍ରଦାନ କରୁଥିଲେ। ବାସ୍ତବ ଜୀବନରେ କିଭଳି ଭାବରେ ଅନେକ ପ୍ରତିବାଦ ହେଇଛି, ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ଇତ୍ୟାଦି, ତାକୁ ଗାଳ୍ପିକ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ ଦଶହରା ଭେଟି ମାଧ୍ୟମରେ। ଆମେ ଯେତେବେଳେ ଅନ୍ୟକୁ ଖୁସିରେ ଥାଉ, କାହାକୁ ଅନ୍ୟକୁ ଆମେ ଅନେକ ସମୟରେ କାହାର ଜନ୍ମଦିନ ହେଉ, ବିବାହ ହେଉ, ଶୁଭେଚ୍ଛା ବାର୍ତ୍ତା ସହିତ ତାଙ୍କୁ କିଛି ପୁରସ୍କାର, ଉପହାର ପ୍ରଦାନ କରୁ। ପୁରସ୍କାର ହେବ ନାହିଁ, ଉପହାର ପ୍ରଦାନ କରୁ, ଗିଫ୍ଟ। ତ ଏଇ ଉପହାର ପ୍ରଦାନ କରିବା ପାଇଁ ଆମେ ସର୍ବଦା ସତତ ଚେଷ୍ଟିତ ହୋଇଥାଉ ଆମର ନିଜର ବନ୍ଧୁତ୍ୱକୁ ଜାହିର କରିବା ନିମନ୍ତେ। ଦଶହରାରେ ମଧ୍ୟ ଭେଟି ଦିଆଯାଏ, ଯେମିତିକି ଆମେ ନିଜ ବନ୍ଧୁ ପ୍ରିୟ ପରିଜନ ନିମନ୍ତେ ପୋଷାକ ପତ୍ର ଆଣିଥାଉ। ନୂଆ ନୂଆ ପୋଷାକ ପତ୍ର ଆସିଥାଏ ଦଶହରାରେ, ବିଭିନ୍ନ ପିଠାପଣା ହୁଏ, ଭୋଗ ହୁଏ। ଏଇ ଘଟଣାକୁ ନେଇକି ଦଶହରାର ଭେଟି କ'ଣ ଦେଉଛନ୍ତି ଲେଖକ ବା ଗାଳ୍ପିକ, କ'ଣ ସୂଚାଇବା ପାଇଁ ଚାହିଁଛନ୍ତି, ମୁଖ୍ୟ ଚରିତ୍ର ମାଧ୍ୟମରେ କେଉଁ ପ୍ରକାର ସେ ଭେଟି ଦେଉଛି, ସେ ଭେଟି ଭିତରେ କ'ଣ ବାସ୍ତବିକତା ବା ବାସ୍ତବ ଜୀବନର ଉଚ୍ଛ୍ୱାସ ଭରି ହୋଇ ରହିଛି, ଏକଥା ସବୁ ବର୍ଣ୍ଣନା କରିଛନ୍ତି। ଏହି ଗଳ୍ପରେ ମାନବିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରତିଫଳିତ ହୋଇଛି। ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିଠାରେ କିପରି ସ୍ନେହ କରୁଣାରେ ପରିଣତ ହୋଇପାରିଛି, ତାହା ଖୁବ୍ ହୃଦୟସ୍ପର୍ଶୀ ଭାବରେ ଏହି ଗଳ୍ପରେ ବର୍ଣ୍ଣନା କରାଯାଇଛି। କିଭଳି ଗୋଟିଏ ଛୋଟିଆ କରୁଣ ଦୃଶ୍ୟଟେ ଦେଖିଦେବା ମାତ୍ରେ ମାନସିକ ଉଦ୍ବେଳନ କିଭଳି ଭାବରେ ସୃଷ୍ଟି ହୁଏ, ମନ ଭିତରେ ଏକ ଝଡ଼ ସୃଷ୍ଟି ହୁଏ। ଇଏ ଝଡ଼ ମାନବିକତାର ଝଡ଼। ଯେତେ ନିଷ୍ଠୁର ବ୍ୟକ୍ତି ହେଲେ ବି ତା ଆଖି ସାମ୍ନାରେ ଯଦି କାହାକୁ ଅତ୍ୟାଚାର କରାଯାଉଛି, କାହାକୁ ହତ୍ୟା କରାଯାଉଛି, କିଏ ଜଣେ ଦୁର୍ବଳ ଶ୍ରେଣୀର ଲୋକ ଖାଇବାକୁ ପାଉନାହିଁ, ଭୋକ ବିକଳରେ ଆଉଟୁ ପାଉଟୁ ହେଉଛି, ଇଏ ସବୁ ଦେଖିଦିଏ। ନିଶ୍ଚିତ ଭାବରେ ଜଣେ କ୍ରୂର ନିଷ୍ଠୁର ହୃଦୟବାନ ବ୍ୟକ୍ତି ମଧ୍ୟ, ନିଷ୍ଠୁର ହୃଦୟଯୁକ୍ତ ବ୍ୟକ୍ତି ମଧ୍ୟ ହୃଦୟବାନ ବ୍ୟକ୍ତିରେ ପରିଣତ ହୋଇଯାଇପାରେ। ଏହାର ପ୍ରକୃଷ୍ଟ ନମୁନା, ପ୍ରକୃଷ୍ଟ ଉଦାହରଣ ସିଏ ବା ଗାଳ୍ପିକ ଏହି ଗଳ୍ପ ମାଧ୍ୟମରେ ଦେବା ପାଇଁ ପ୍ରଦାନ କରିଛନ୍ତି ବା ଦେଇଛନ୍ତି। ଏବେ ଯିବା ଗଳ୍ପର ପୃଷ୍ଠଭୂମି। ଆମେ ଜାଣିଲେ କ'ଣ କ'ଣ ହେଇଥାଇପାରେ ଗଳ୍ପର ପୃଷ୍ଠଭୂମି। ଗଳ୍ପ କିଛି ମାତ୍ରା ଆଲୋଚନା କରିବା, ଅନ୍ୟ ଯାହା ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ପ୍ରଥମ ଦେଖିବାକୁ ଗଲେ ଗଳ୍ପଟି ଆରମ୍ଭ ହେଉଛି, ସୁନନ୍ଦା ମୋର ସ୍ତ୍ରୀ, ମୋର ଅପକ୍ୱ ବୟସରେ ତାଙ୍କ ସହିତ ମୋର ବିବାହ ହୋଇଯାଇଛି। ଏଠି ଲେଖକ ନିଜେ, ଗାଳ୍ପିକ ନିଜେ ନିଜକୁ ଏକ ଚରିତ୍ର ରୂପରେ ନେଇ ସେ ଗଳ୍ପଟିକୁ ଆରମ୍ଭ କରୁଛନ୍ତି। ସୁନନ୍ଦା ହେଉଛନ୍ତି ତାଙ୍କର ପତ୍ନୀ। ତାଙ୍କର ଅପକ୍ୱ ବୟସରେ, ଯେବେଠାରୁ ବୁଝିନଥିଲେ ଯେ ଜୀବନକୁ, ସେଇ ବୟସରେ ତାଙ୍କର ବିବାହ ହୋଇଯାଇଛି। ତେଣୁ ତାଙ୍କଠାରୁ ଯାହା କିଛି ଭିକ୍ଷା ମୁଁ ଚାହେଁ, ଧନୀର ସନ୍ତାନ ସେ, ତା ମୋର ଶୂନ୍ୟ ଥାଳରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେଇ ଅଜାଡ଼ିବାରେ ତାଙ୍କର ଯେଉଁ ତିଳ ପ୍ରାୟ ଅହଂ ଲୁଚି ରହିଥାଏ, ତାହା ମୁଁ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇପାରନ୍ତି, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ।
ଲେଖକ ଏଠି କହିବା ପାଇଁ ଚାହିଁଛନ୍ତି ତାଙ୍କର ସ୍ୱାମୀ, ତାଙ୍କର ପତ୍ନୀ ଯିଏକି ସୁନନ୍ଦା, ସେ ଏକ ଧନୀ ଘରର ସନ୍ତାନ ବା ସମ୍ଭ୍ରାନ୍ତ ଶ୍ରେଣୀୟ, ସମ୍ଭ୍ରାନ୍ତ ଗୋଷ୍ଠୀର ଏକ ପ୍ରତୀକ। ଏହା ସୁନନ୍ଦାକୁ ସେ ଏକ ପ୍ରତୀକ ଭାବେ ନେଇଛନ୍ତି। ସୁନନ୍ଦା କୌଣସି ଏକ ଲେଖକଙ୍କର ସ୍ତ୍ରୀ ନୁହଁ କିମ୍ବା ଏ ମୁଖ୍ୟ ଚରିତ୍ରର ପତ୍ନୀ ନୁହଁ। ସୁନନ୍ଦା ହେଉଛି ସମଗ୍ର ବିଶ୍ୱରେ ଏଇଭଳି ଭାବରେ ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ୟକ୍ତି ବା ନାରୀର ମନୋଭାବର ପରିଚୟ ବା ମନୋଭାବର ଚିତ୍ର। ସାଧାରଣତଃ ସମସ୍ତେ ନୁହନ୍ତି, ଅଧିକାଂଶ ସମ୍ଭ୍ରାନ୍ତ ଶ୍ରେଣୀର ବା ଧନୀ ଶ୍ରେଣୀର ଲୋକଙ୍କ ଭିତରେ ଅହଂ ଭାବ ଏତେ ଥାଏ ଯେ ଗରିବ ଲୋକଟିକୁ ଦେଖିଲେ ତାଙ୍କ ଭିତରେ କରୁଣା ଭାବ ଜାଗ୍ରତ ହେବା କଷ୍ଟକର ବା ହୁଏ ନାହିଁ ବା କରୁଣା ସେମାନେ ପ୍ରଦର୍ଶନ କରନ୍ତି ନାହିଁ। ସେଇଭଳି ଏକ ଚରିତ୍ର ହେଉଛନ୍ତି ସୁନନ୍ଦା, ଯିଏକି ଏକ ଧନୀ ଘରର ସନ୍ତାନ। ସିଏ ଦୁଃଖ କ'ଣ ଜାଣେ ନାହିଁ, ସେ କେବଳ ଅହଂ କରିପାରେ। ସେ ଭଲରେ ବଢ଼ିଛି, ଦୁନିଆକୁ ଅଲଗା ଦୃଷ୍ଟିରେ ଦେଖିଛି, କେବଳ ଭଲରେ ଖାଇବା, ଚଳିବା, ବଞ୍ଚିବାର ଶିଖିଛି। ଦୁନିଆରେ ଆଉ କ'ଣ କେଉଁଠି ହେଉଛି ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ଏ ଭିତରେ ଲେଖକ ମକଚି ଯାଇଛନ୍ତି, ଲେଖକ ଦବି ହୋଇ ରହିଛନ୍ତି, କାରଣ ଲେଖକ ସେଇଭଳି ଚରିତ୍ରର ନୁହନ୍ତି। ହେଲେ ବି ନିଜର ସ୍ତ୍ରୀ, ନିଜର ପତ୍ନୀ, ସହଧର୍ମିଣୀ କୁହାଯାଏ ତ, ତେଣୁ ତାଙ୍କ କଥାରେ କିଛି ମାତ୍ରାରେ ଉଠବସ ହେବା ପାଇଁ ସେ ବାଧ୍ୟ ହେଉଛନ୍ତି। ଏହାକୁ ସେ ଅସ୍ୱୀକାର କରୁନାହାନ୍ତି। ସୁନନ୍ଦା କାବ୍ୟ କବିତାର ପ୍ରେୟସୀ। ମୁଁ ଖାଣ୍ଟି ବାସ୍ତବବାଦୀ। ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ। ମରଣ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖେନି କି ଜନ୍ମ ବା ସୃଷ୍ଟିରେ ମୁଁ ହୁଏନି ଆତ୍ମହରା। ଲେଖକ ଜଣେ ସରଳ ଧରଣର ମଣିଷ, ଯିଏକି ଜଣେ ବାସ୍ତବବାଦୀ। ବାସ୍ତବ କଥାକୁ ସେ ମୃତ୍ୟୁକୁ ମୃତ୍ୟୁ ବୋଲି ସହଜରେ ସ୍ୱୀକାର କରିନିଅନ୍ତି। ତା ପାଇଁ ସେ କ୍ରନ୍ଦନ କରିବା, ବିଳାପ କରିବା ଇତ୍ୟାଦିକୁ ନାପସନ୍ଦ କରନ୍ତି। ମୃତ୍ୟୁ ସୁନିଶ୍ଚିତ, ସେଥିପାଇଁ କୁହାଯାଇଛି ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହୋଇଛି ସିଏ ଦିନେ ମରିବ। ଜନ୍ମ ପୃଥିବୀ ପୃଷ୍ଠରେ ଯେକୌଣସି ଜୀବ ହେଇଛି ମାନେ ସେ ଦିନେ ନା ଦିନେ ମରିବ। ଦେବତା ହୋଇଲେ ମଧ୍ୟ ମରଇ, ସେଥିପାଇଁ କୁହାଯାଇଛି। ସେଇଭଳି ଭାବରେ ଲେଖକ ବା ଏଥିରେ ମୁଖ୍ୟ ଚରିତ୍ର ସୁନନ୍ଦାଙ୍କର ପତି, ସେ ବାସ୍ତବବାଦୀ। ସେ ଦୁଃଖ ସମୟରେ ଅଧିକ ଦୁଃଖୀ କିମ୍ବା ସୁଖରେ ଅଧିକ ଖୁସି ହୋଇପାରନ୍ତି ନାହିଁ। ସେ ବାସ୍ତବବାଦୀ, ସେ ସବୁକୁ ସମାନ ଦୃଷ୍ଟିରେ ଦେଖନ୍ତି। ସୁଖ ଆସିବ, ଦୁଃଖ ବି ଆସିବ। ସେ ସୁଖରେ ଅଧିକ ଆତ୍ମହରା ମଧ୍ୟ ହୁଅନ୍ତି ନାହିଁ। କିନ୍ତୁ ସୁନନ୍ଦା ଏହାର ବିପରୀତ। ସେ ଖୁସି ଆସିଲେ ଅଧିକ ଆତ୍ମହରା ହୋଇପଡ଼ନ୍ତି ଏବଂ ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତି ବା ଦୁଃଖକୁ ସେ ପସନ୍ଦ କରନ୍ତି ନାହିଁ। ସେ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତି, ଚାହାନ୍ତି। ମଣିଷ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖେନି କି ଜନ୍ମ ବା ସୃଷ୍ଟିରୁ ହୁଏନି ଆତ୍ମହରା। ଆଜି ଯେଉଁ ଅଶ୍ୱିନ ସକାଳ କଥା ମୁଁ କହୁଛି, ଠିକ୍ ସେଇ ସକାଳ 20 ବର୍ଷ ତଳେ ସୁନନ୍ଦାର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲା। ସେଇ ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉତ୍ଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ଲେଖକଙ୍କର ଭାଷା ଶୈଳୀ ବହୁତ ସୁନ୍ଦର, ସୁନ୍ଦର ଭାବରେ ବୁଝେଇଛନ୍ତି। ଅଶ୍ୱିନ ଅର୍ଥାତ୍ ଆଶ୍ୱିନ ମାସ କଥା କୁହାଯାଇଛି। ଏଇ ମାସର ସକାଳ କଥା କହୁଛି, ଯେଉଁ ସକାଳ 20 ବର୍ଷ ତଳେ ସୁନନ୍ଦା ଉପରେ ଶ୍ରୀର ସଙ୍ଗୀତ ଢାଳିଥିଲା, ଅର୍ଥାତ୍ ତାଙ୍କର ବିବାହ ବନ୍ଧନରେ ସେ ଆବଦ୍ଧ ହୋଇଥିଲେ ଆଜକୁ ପ୍ରାୟ 20 ବର୍ଷ ତଳେ। ସେଇ ସଙ୍ଗୀତ ଅର୍ଥାତ୍ ସେଇ ଯେଉଁ ଚିନ୍ତାଧାରା ଯେଉଁଥିପାଇଁ ସେ ଦୁଇ ଜଣ ଏକାଠି ହୋଇଥିଲେ, ତାଙ୍କ ପ୍ରାଣକୁ ମଧୁଛନ୍ଦରେ ଆଜି ବି ଉତ୍ଫୁଲ୍ଲିତ କରେ, ଉଥଳ କରେ, ଉତ୍ଫୁଲ୍ଲିତ କରେ। ଅନ୍ତର୍ଯାମୀ ଜାଣନ୍ତି, ଅର୍ଥାତ୍ ଭଗବାନ ଜାଣନ୍ତି, ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରୁଛି, ନ କରିଛି। ଅର୍ଥାତ୍ ବାହାରକୁ ଅନେକ ଜିନିଷ ଦୃଶ୍ୟମାନ ନହେଲେ ମଧ୍ୟ ଭିତରେ ଅନେକ କଥା ଘଟୁଥାଏ। ଅନେକ ସମୟରେ ଅନେକ କଥା ଅନ୍ୟ ଆଗରେ ପ୍ରକାଶ କରି ହୁଏ ନାହିଁ, କିନ୍ତୁ ବାସ୍ତବତା ଘଟୁଥାଏ। ଯେମିତିକି ସେ କହିବାକୁ ଏଠି ଚାହୁଁଛନ୍ତି, "Every moon has a black side." ପ୍ରତ୍ୟେକ ଚନ୍ଦ୍ରର ଏକ କଳା ପାର୍ଶ୍ୱ ଅଛି। କହିବାର ଅର୍ଥ ଏଇଆ ଯେ ପ୍ରତ୍ୟେକ ଲୋକର ଜୀବନରେ କୌଣସି ନା କୌଣସି ଘଟଣା ଅଛି, ଯାହାକି ଅପ୍ରକାଶ୍ୟ ଭାବରେ ଜୀବିତ ଥାଏ ଏବଂ ମୃତ୍ୟୁ ଯାଏ ସେ ଅପ୍ରକାଶ୍ୟ ହିଁ ରହିଯାଏ, କାହାକୁ କହି ହୁଏନି।
ସେଇଭଳି ଭାବରେ ଲେଖକଙ୍କ ମନ ଭିତରେ, ଅନ୍ତରାତ୍ମା ଭିତରେ ଏଭଳି ଏକ କଥା ଅଛି ବା ସେ ଏଭଳି ଏକ ଭୋଗ କରୁଛନ୍ତି, ଯାହାକି ସେ କାହା ପାଖରେ କିଛି କହିପାରୁନାହାନ୍ତି। ସେଦିନ ଗଳ୍ପଟି ଆରମ୍ଭ ହେଉଛି ବା ସିଚୁଏସନ୍ଟି ଆରମ୍ଭ ହେଉଛି ସେଦିନ ବିଜୟା ଦଶମୀର ଦିନ। ପ୍ରଭାତ ସୁନ୍ଦର ଓ ସୁଖର ପ୍ରଭାତ, ଭାରି ସମସ୍ତଙ୍କ ପାଇଁ ସୁଖର କାରଣ। ସେଦିନ ସମସ୍ତେ ସକାଳୁ ଉଠି ପିଠାପଣା, ନୂଆ ଡ୍ରେସ୍ ପୋଷାକ ପିନ୍ଧନ୍ତି। ସୁନନ୍ଦା ସକାଳୁ ଗୁଣୁଗୁଣୁ ହୋଇ ତାଙ୍କର କୋଠରୀଟି ସଜାଇବାରେ ଲାଗିଛନ୍ତି। ଗତ ରାତ୍ରିର ଅଳସ ଭାବ ଧୀରେ କଟିଯାଇଛି ତାଙ୍କ ଆଖିପତାରୁ। ଗତ ରାତ୍ରିର ଅଳସ ଭାବ କଟିଯାଇଛି ସକାଳୁ ସକାଳୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହୋଇଛି ରଞ୍ଜିତ। ଶରତ ଋତୁର ସେ ଯେଉଁ ସ୍ୱର୍ଣ୍ଣ କିରଣ, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ତୀକ୍ଷ୍ଣ ଭାବରେ ପଡ଼ିଛି। ଗବାକ୍ଷ ଅର୍ଥାତ୍ କବାଟର ଦୁଆର ବନ୍ଧ, ଝରକା ଇତ୍ୟାଦି ଗବାକ୍ଷ ହୋଇପାରିବ। ସେଇ ଝରକା ବନ୍ଧ ଦେଇ, ଝରକା ଦ୍ୱାର ଦେଇ ଭିତରକୁ ସେଇ ସୁନେଲି କିରଣ ପଡ଼ିଛି। ଗୃହସଜ୍ଜା ସରିଛି, ଘର ସଜ୍ଜା ସରିଯାଇଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ ଉପରେ। ଲେଖକ ଏଠି ବସି ରହିଛନ୍ତି ଗୋଟେ ସୋଫା ବିଶେଷ ଉପରେ। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବତର ତାନ ତରଙ୍ଗାୟିତ ହୋଇ ବୋହି ଆସୁଛି ଧୀରେ ଧୀରେ। ଖୁବ୍ ଦୂରରେ ସେ ଦଶଭୁଜା ମା ଦୁର୍ଗାଙ୍କୁ କୁହାଯାଇଛି। ତାଙ୍କର ମଣ୍ଡପ ଉପରେ, ଯେଉଁ ମଣ୍ଡପରେ ଯେତେବେଳେ ଦୁର୍ଗା ପୂଜା ଆସେ ବିଭିନ୍ନ ମଣ୍ଡପରେ ସବୁ ପୂଜା ହେଇଥାଏ। ଦୁର୍ଗା ପୂଜା ପାଇଁ କୋଲକାତା ଫେମସ୍ ଏବଂ କଟକ ମଧ୍ୟ ଭାରି ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ। ଦୁର୍ଗା ପୂଜା ହେଲେ ବିଭିନ୍ନ ଗଳିରେ, ବିଭିନ୍ନ ସ୍ଥାନରେ, ସହରରେ ସବୁ ବିଭିନ୍ନ ମଣ୍ଡପ ମାନ କରି ସେଥିରେ ପୂଜା ହେଉଥାଏ। ପୂଜା ସମୟରେ ଗୋଟେ ଧୁନ୍, ଗୋଟେ ସ୍ୱର, ସେଇ ଦେବୀଙ୍କର ପୂଜାର ମନ୍ତ୍ର ଭାସି ଆସୁଥାଏ ସବୁବେଳେ ଅନବରତ। ସେଇ ନହବତ ତାକୁ କୁହାଯାଇଛି। ଏଇ ନହବତର ତାନ ସ୍ୱର ତରଙ୍ଗାୟିତ ହୋଇ ବୋହି ଆସୁଛି ଧୀରେ ଧୀରେ, ଅତି ଧୀରେ। ସୁନନ୍ଦା ସାବୁନରେ ହାତ ଧୋଉ ଧୋଉ କହିଲେ, ଏଇ ଯା ଭୁଲିଗଲି, ତୁମ ରୁମ୍ଟାରେ ଟିକେ ହାତ ମାରି ଆଣିପାରିଲି ନାହିଁ। କିନ୍ତୁ ତୁମେ ଯେଉଁ ଛବି ଗୁଡ଼ାକ ଟାଙ୍ଗିଛ, ଉଃ କି ଭୟଙ୍କର! ଚାହିଁଲା ବେଳକୁ ମୋତେ ଭାରି ବଡ଼ ଭୟ ଲାଗେ। ସୁନନ୍ଦା କହୁଛନ୍ତି, ମୁଁ ଭୁଲିଗଲି। ହାତ ଧୋଉ ଧୋଉ କହିଲେ, ସବୁ ରୁମ୍ରେ ଝାଡ଼ୁ ମାରି ସାରିଲିଣି, ମୁଁ ଭୁଲିଗଲି ତୁମ ରୁମ୍ରେ ଟିକେ ଝାଡ଼ୁ ମାରିଥାନ୍ତି, କିନ୍ତୁ ତୁମେ ଯେଉଁ ଭିତରେ ସବୁ ଛବି ଗୁଡ଼ାକ ଟାଙ୍ଗିଛ ଭାରି ଭୟଙ୍କର। ନହବତର ସୁରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଯାଇଥିଲା, ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା। ଲେଖକ କହୁଛନ୍ତି, ଯେମିତି ସେଇ ଯେଉଁ ନହବତ, ସେଇ ଯେଉଁ ଦୁର୍ଗାଙ୍କର ସ୍ତୋତ୍ର, ଯେଉଁ ଶ୍ଲୋକ ଶୁଣିକି ମୋର ଯେଉଁ ମନ ହଜି ଯାଇଥିଲା, ଦେବୀଙ୍କର ସେଇ ଅନ୍ତରାତ୍ମାରେ ତାଙ୍କୁ ଦେବୀଙ୍କୁ ମୁଁ ସ୍ମରଣ କରି ଯେଉଁ ହଜି ଯାଇଥିଲି, ତା ସଙ୍ଗେ ସଙ୍ଗେ ସୁନନ୍ଦାର ଏତିକି ପଦେ କଥାରେ ମୁଁ ଭାଙ୍ଗି ପଡ଼ିଲି ଏବଂ ହଜିଗଲା ସବୁ ମୋର। କହିଲି, ଶୁନ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋ ରୁମ୍, ମୋର ଛବି କିପରି ବା ତୁମର ପ୍ରିୟ ହେବ? ଏଠି ଲେଖକ ଏଇ କଥା ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି ଯେ ତାଙ୍କର କ୍ଷୋଭ ସେ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ଯେ ମୁଁ ତ ଆଯାଏ ତୁମର ପ୍ରିୟ ହୋଇପାରିନି, ଅର୍ଥାତ୍ ତୁମେ ମୋତେ ଏଯାଏ ଭଲ ପାଇପାରୁନ, କୌଣସି ନା କୌଣସି କାରଣରୁ ମୋତେ ତୁମେ ଅପସନ୍ଦ କରୁଛ। ତେଣୁ ମୋ ରୁମ୍, ମୋର ଛବି କିଭଳି ତୁମର ପ୍ରିୟ ହେବ? ଯେତେବେଳେ ଜଣକୁ ଆମେ ଖରାପ ଭାବିବା ଆରମ୍ଭ କରିବା, ସେତେବେଳେ ତାର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଜିନିଷ ଆମକୁ ଖରାପ ଲାଗିବ। ଯଦି ଆମେ ଜଣକୁ ଭଲ ପାଇବା ଆରମ୍ଭ କରିବା, ତେବେ ତାର ପ୍ରତ୍ୟେକ ଖରାପ କାର୍ଯ୍ୟ ହେଉ ବରଂ ଆମକୁ ସବୁ ଭଲ ଲାଗିବ। ସେଥିପାଇଁ ଗୋଟେ ଢଗ କୁହାଯାଏ ଓଡ଼ିଆରେ, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଯାହାକୁ ଯିଏ ଭଲ ଲାଗିଲା ସିଏ କିଆ ଫୁଲ ସବୁଠୁ ସୁନ୍ଦର ବାସ୍ନା ତାର, ସେମିତି ବାସିବ। ଏଇ ରାଗିଲେ ବୋଧହୁଏ କହି ସୁନନ୍ଦା ତାଙ୍କର କେତକୀ ଭୁରୁ ନଚାଇ ମୋ ଆଡ଼େ ହାଣିଲେ କଟାକ୍ଷ। ସ୍ତ୍ରୀ ସୁନନ୍ଦା ଟିକେ ଆଖି ନଚେଇକି ସ୍ୱାମୀଙ୍କ ଆଡ଼କୁ ଚାହିଁ କହିଲେ, ଓହୋ, ବୋଧହୁଏ ରାଗିଗଲ କି? କଥାଟାକୁ ସମ୍ଭାଳି ନେବା ପାଇଁ, କଥାଟାକୁ ଆଡ଼ଜଷ୍ଟ କରିବା ପାଇଁ ସେମିତି କହିଦେଲେ, କାଳେ ସ୍ୱାମୀ ରାଗିଗଲେ। ପତି କହିଲେ, ନା, ମୁଁ ରାଗି ନାହିଁ। ଯଦି ପାର ମହାତ୍ମାଙ୍କର ସେଇ ଚାଇନା କ୍ଲେ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ଚାକରକୁ କହିଲେ, ଘରଟା ପରିଷ୍କାର କରିଦେବ। ଆଚ୍ଛା, ଯେଉଁ କେଉଁ ଛବି ଗୁଡ଼ାକ ବଡ଼ ଭୟଙ୍କର ବୋଲି କହୁଛ ଶୁଣ? ଉତ୍କଳମଣିଙ୍କର। ତୁମେ ଆଶ୍ଚର୍ଯ୍ୟ ହେଉଥିବ ପିଲାମାନେ ଯେ ସୁନନ୍ଦା ଯେତେବେଳେ କହିଲେ ଭୟଙ୍କର, ତୁମେ ମନରେ ପ୍ରଶ୍ନ ଆସିଥିବ ନିଶ୍ଚିତ ଭିତରେ ତା ଭିତରେ କୌଣସି ରାକ୍ଷସ, ଅସୁର, ବଡ଼ ବଡ଼ ଦାନ୍ତ ଥିବା ଲୋକଙ୍କର ଭୟଙ୍କର ଛବି ଥିବ। ପ୍ରକୃତରେ ନା, ଭିତରେ ଲେଖକଙ୍କର ଅତି ପ୍ରିୟ ଲୋକଙ୍କର ସବୁ ଛବି ଥିଲା। ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଏମିତି ଗୌତମ ବୁଦ୍ଧ, ଏମିତି ସବୁ ବଡ଼ ବଡ଼ ମହାପୁରୁଷମାନଙ୍କର ଛବି ଥିଲା। ସେଥିପାଇଁ ସେ ପଚାରୁଛନ୍ତି, କେଉଁ ଛବି ଗୁଡ଼ାକ ବଡ଼ ଭୟଙ୍କର ବୋଲି କହୁଛ ଶୁନ? ଶୁନ ଅର୍ଥାତ୍ ସୁନନ୍ଦାକୁ ପ୍ରିୟରେ ସୁନ ବୋଲି ଡାକୁଛନ୍ତି। ଉତ୍କଳମଣିଙ୍କର, ବିଶ୍ୱର ଯେଉଁ ଗୋଟାଏ ବୋଲି ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା। ଗୌତମଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା, ଯେଉଁ ପୁରା ସମ୍ପୂର୍ଣ୍ଣ ସଂସାରର ମୋହମାୟା ତ୍ୟାଗ କରି ଯେଉଁ ଗୌତମ ବୁଦ୍ଧ ମାୟାମୁକ୍ତ ହୋଇ ସନ୍ନ୍ୟାସ ହୋଇ ଚାଲି ଯାଇଥିଲେ, ତାଙ୍କୁ ତୁମେ ଡରି ଯାଉଛ? ସେ କ'ଣ ଡରିବା ଲୋକ ଯେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିଜ ଜୀବନ ତ୍ୟାଗ କରିଦେଇଥିଲେ? ସେ ଉତ୍କଳମଣିକୁ ଡରି ଯାଉଛ, ଯିଏକି ନିଜ ପୁଅକୁ ରୋଗଶଯ୍ୟାରେ ଛାଡ଼ି ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଚୁଡ଼ା ଚାଉଳ ବାଣ୍ଟିବା ପାଇଁ ଚାଲି ଯାଇଥିଲେ? ସେ ମହାତ୍ମା ଗାନ୍ଧୀଙ୍କୁ, ଏଇ ବଡ଼ ବଡ଼ ମହାତ୍ମାମାନଙ୍କୁ ତୁମେ ସବୁ ଡରୁଛ? କିଏ କିଏ ଦେଶ ପାଇଁ ନିଜ ଜୀବନ ତ୍ୟାଗ କରିଥିଲେ, କିଏ କିଏ ଦେଶ ପାଇଁ ମାଡ଼ ଖାଇଥିଲେ, ଜେଲ୍ ଯାଇଥିଲେ, ରକ୍ତ ବହାଇଥିଲେ, କିଏ କିଏ ଦେଶ ସେବା ପାଇଁ ନିଜ ପରିବାରକୁ ତୁଚ୍ଛ କରିଦେଇଥିଲେ, ଏମାନଙ୍କୁ ସବୁ ଭୟ କରୁଛ? ଅର୍ଥାତ୍ ଏ ବୁଝିବାକୁ ହେବ ଯେ ସୁନନ୍ଦା, ଯିଏକି ଲେଖକଙ୍କର ପତ୍ନୀ, ତାଙ୍କର ଏଇ ମହାତ୍ମାମାନଙ୍କ ପ୍ରତି ଜ୍ଞାନ ନାହିଁ ବା ଧାରଣା ନାହିଁ। ସେମାନଙ୍କୁ ପସନ୍ଦ କରନ୍ତିନି। ସେ କେବଳ ବିଳାସ ବ୍ୟସନରେ ବଞ୍ଚିବା ଜାଣନ୍ତି, ସୁଖ ଜାଣନ୍ତି, ଖୁସି ଜାଣନ୍ତି, କେବଳ ଭଲରେ ଖାଇବେ, ଭଲରେ ରହିବେ, ଭଲରେ ପିନ୍ଧିବେ, ଏଇ କଥା ସବୁ ଜାଣନ୍ତି। ତାପରେ ଦେଖିବା, ଯାହାଙ୍କର ଅମୃତବାଣୀ ଶତସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରୁଛି। ସେ କହୁଛନ୍ତି ଯେ ଗୌତମ ବୁଦ୍ଧ ଯେ ଫୋର୍ ନୋବୁଲ ଟ୍ରୁଥ୍, ଚାରୋଟି ନିରାଟ ସତ୍ୟ କଥା ବର୍ଣ୍ଣନା କରିଥିଲେ। ଜୀବନ ଦୁଃଖମୟ, ଦୁଃଖର କାରଣ ଅଛି, ଦୁଃଖର କାରଣ କାମନା ଏବଂ କାମନାର ବିନାଶରେ ଦୁଃଖର ବିନାଶ। ଯିଏ ଦୁଃଖର ବିନାଶ କଥା କହିକି ଏ ସାରା ସମାଜକୁ ଏକ ବାର୍ତ୍ତା ପ୍ରଦାନ କରିଥିଲେ, ତାଙ୍କୁ ତୁମେ ଡରୁଛ? ଦୀନବନ୍ଧୁକୁ ବି ଡରୁଛ? ସାହେବ ହେଲେ ବି ଯେ ମହାଭାରତୀୟ ଅଟନ୍ତି, ସେ ସାହେବ ହେଇଥିଲେ ବି ଯେ ଭାରତର ପ୍ରାଣ ପ୍ରତିଷ୍ଠା କରିଯାଇଛନ୍ତି, ଭର୍ଜିନ୍ ମେରି, ତୁମେ ମେରିଙ୍କୁ ବି ଡରୁଛ? ନ୍ୟୁଟନକୁ ବି ଡରୁଛ? ଶିବାଜୀଙ୍କୁ ବି ଡରୁଛ? ଫ୍ଲୋରେନ୍ସ ନାଇଟିଙ୍ଗେଲ, କାହାକୁ ଭୟ କରୁଛ? ଅର୍ଥାତ୍ ଲେଖକ ଏଇମାନଙ୍କୁ ସବୁ ଭଲ ପାଆନ୍ତି। ଏଇମାନଙ୍କୁ ଏଇଥିପାଇଁ ଭଲ ପାଆନ୍ତି, ସେମାନଙ୍କ ଚରିତ୍ର ଯେମିତି ଲେଖକ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସୁନନ୍ଦା ଏଇଥିପାଇଁ ଭଲ ପାଉନାହାନ୍ତି, ସେ ସେଇ ଚରିତ୍ର ନୁହନ୍ତି ବା ସେଇ ଦେଶ ସେବାକୁ ପସନ୍ଦ କରନ୍ତିନି, ସେ ନିଜ କଥା କେବଳ ବୁଝନ୍ତି। ବର୍ତ୍ତମାନ ଏତିକି ଥାଉ, ଆମେ ପର କ୍ଲାସ୍ରେ ଅବଶିଷ୍ଟାଂଶ ଗଳ୍ପକୁ ପଢ଼ିବା। ଧନ୍ୟବାଦ।